ଆଜି ବନେଇବା ଦହି ବାଇଗଣ। ମାତ୍ର କଲେ 15 ମିନିଟ୍ରେ ରେଡ଼ି ହେଇଯାଏ। ପର୍ସନାଲ୍ ମୋର ବହୁତ ଫେଭରେଟ୍, ଆଉ ମୁଁ ଗ୍ୟାରେଣ୍ଟି ସହ କହିବି ଆପଣମାନଙ୍କୁ ବି ବହୁତ ପସନ୍ଦ ଏଇଟା। ଆଉ ତା ପାଇଁ କ'ଣ କରିବା ନା, ଏଇ ସାଇଜ୍ର ବାଇଗଣ ନେଇକି ତାକୁ ଭଲ ଭାବେ ତେଲରେ ହଳଦୀ ଆଉ ଲୁଣ ଦେଇକି ଭଲ ଭାବେ ଭାଜି ନେବା। ତାପରେ କ'ଣ କରିବା ନା, ଗୋଟେ ବଏଲ୍ରେ ଦହି, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନୁହଁ, ତାହେଲେ ଚିନି ପକାଇବେନି। ତାପରେ ଭାଜି ରଖିଥିବା ବାଇଗଣକୁ ତାକୁ ପକାଇକି ଗୋଳେଇ ନେବା। ଆଉ ଛୁଙ୍କ ପାଇଁ କ'ଣ କରିବା ନା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଦା ଛେଚା, ତାପରେ ଭୃସଙ୍ଗ ପତ୍ର ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବେ ଫୁଟେଇ ନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା ନା, ରଖିଥିବା ଦହିରେ ଗୋଳେଇ ନେବା। ଆଉ ଲାଷ୍ଟକୁ କ'ଣ କରିବା ନା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବେ। ଆଉ ଦେଖିବେ 15 ମିନିଟ୍ରେ, ମାତ୍ର 15 ମିନିଟ୍ରେ ହେଇଯିବ ଆପଣମାନଙ୍କର ବଢ଼ିଆ ଟେଷ୍ଟି ଦହି ବାଇଗଣ। ଆଉ ମୋର ତ ବହୁତ ପସନ୍ଦ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।